ଆଜି ସକାଳୁ ସକାଳୁ କାହାର ମୁହଁ ଦେଖିକରି ବାହାରି ଯେ ମୋର ମୋବାଇଲର ଡିସପ୍ଲେ ଉଡ଼ିଗଲା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛ ମୋର ମିନି ବ୍ଲଗ କେ। ହସି ଖୁସି କରି ସକାଳ ସକାଳ ବାହାରছি, ଖରା ନିଚେ ବୋଲି ଗୋଟେ ଆଡ଼େ ଯିବାର ଥିଲା ଯେ। ହେଲେ କ୍ୟାଁ କରବ, ସକାଳୁ ସକାଳୁ କାହାର ମୁହଁ ଦେଖିଥିନି ଯେ ଏନ୍ତା ଘଟଣା ଘଟବା ବୋଲି ନି ଭାବିଥି। ରାସ୍ତାରେ ଯୋଉ ଥିନି ଆର୍ ମୋର ମୋବାଇଲ ପଡ଼ିଗଲା ତ ଡିସପ୍ଲେ ଉଡ଼ିଗଲା, ବିଲକୁଲ କାମ ହିଁ ନି ଦେବାର ସୁଇଚ୍ ବଟନ। ଅଲଗା କା କାମରେ ବାହାରି ଥିବା, ଅଲଗା କାଣା ହେଇଯିବ ତ ମୁଡ କାମ ନି ଦେ। ତାରପରେ ଭେଟି ଜେସେ ମୁଇଁ ତପେଶ୍ୱର ଭଞ୍ଜା ମନକେ ବେଲେ ଚାଲ ଭଞ୍ଜା, ମୁଡ କେ ଫ୍ରି କର୍ମା, ଡାଇରେକ୍ଟ ଲାଠୁର ଯିମା ବୋଲି ବାହାରି ଜେସେ। ଖରା ଯେନ୍ତା ବଢୁଛେ ଇଆଡ଼େ ଯେ ପେଟ୍ରୋଲ ରେଟ୍ ବି ହେନ୍ତା 110 ଟଙ୍କା ହେଇଗଲା, ଦେଖିକରି ମୁଡ ଖରାପ ହେଇଯିବା। ଡିସପ୍ଲେ ବନାବାଲି ପଇସା ପତର ମ୍ୟାନେଜ ହେଇଗଲା ତ ଆମେ ବାହାରି ଯାସୁ ସିଧା ଲାଠୁର ବିଷ୍ଣୁ ମୋବାଇଲ କେ। ପହଞ୍ଚି କରି ସିଧା ମୁଇଁ ମୋବାଇଲ କେ ଦେଇଦେସି ଆର୍ ଇତାକେ ଅପରେସନ ଲାଗବା ଦାଦା, ସିଧା ଅପରେସନ କରିଦିଅ। ଲାଠୁର ବିଷ୍ଣୁ ମୋବାଇଲ ଦୁକାନରେ ହର ପ୍ରକାର ମୋବାଇଲ ପେଇଯିବ, ଆଇଫୋନ ଟାନୁ ଷ୍ଟାର୍ଟ କରି କରି ସେକେଣ୍ଡ ହ୍ୟାଣ୍ଡ ର ଅଲ୍ ପ୍ରକାର ମୋବାଇଲ, ନୂଆ ମୋବାଇଲ, ଆସେସରି ମାନେ ମିଳିଯିବ। ଆଉ ତମେ ଯେନ୍ତା ମୋବାଇଲ ଆନୁଛ ବୋଲେ 1ରୁ 2 ଘଣ୍ଟା ଭିତରେ ରିପେୟାର କରି କରି ଦେଇ ଦଉଛନ୍ ଇନ। ମୋବାଇଲ ରିପେୟାରିଂ ଚାଲିଥିଲା ବେଲେ ଆମେ ସିଧା ଭାଗି ଆସୁ ଆଲୋକ। ଇଆଡ଼େ ଦେଖସି ଯେ ସାଇକେଲ ଯାତ୍ରା କର୍ମି ବୋଲି ଆଲୋକ ପାର୍ଟନର ସାଇକେଲ କେ ପୁରା ରେଡିମେଡ କରିଦେଲେ। ଘରକେ ତାକର ପହଞ୍ଚି କରି ଦେଖସୁଁ ଯେ ତ ଆଇଫୋନ 17 ଗୋଟେ ଆନିଛନ୍ ବୋଲେ ପହଲା କଂଗ୍ରାଚୁଲେସନ ଖମାରୀ ପାର୍ଟନର ଘରେ ଘଣ୍ଟେ ବସଲା ପରେ ଆମର ମୋବାଇଲ ରେଡି ହେଇଥିଲା ନା। 12 ବଜି ଖରାରେ ଆମେ ବାହାରି ଯାସୁ ତ ମରୁ ମରୁ ଆଜ ଖରା ବହୁତ ଥିଲା ବେଲେ ସିଧା ପହଞ୍ଚେସୁ ଡୋଲାମଣି ଭଞ୍ଜା ଘରେ ଆର୍ ବାସି ପକାଲ ଦୂର କୁଟି ଦେନୁ ପନିର ଶାଗ ସାଙ୍ଗେ ତ ଖୁସି ଲାଗିଗଲା। ଯେନ୍ତା ବେଲ୍ଟି ଉତରିଲା 4 ବାଜ ଲାଗେ ମୁଇଁ ବାହାରି ଯାସି ଘର ଯିବା ଲାଗି।